ଜୟ ହିନ୍ଦ ଫ୍ରେଣ୍ଡସ୍। ନୂଆ ବର୍ଷ, ନୂଆ ଆଶା ଆକାଂକ୍ଷା ଏବଂ ନୂଆ ରଣନୀତିକୁ ନେଇ ଆମ ପ୍ୟାରା ଭାରତ ଆଗକୁ ଅଗ୍ରସର ହେଉଛି। ସାରା ଦୁନିଆ ପରିବର୍ତ୍ତନଶୀଳ। ପ୍ରତ୍ୟେକ ଦେଶ ନିଜ ନିଜର ସୀମାକୁ ସୁରକ୍ଷା କରିବା ପାଇଁ ନୂଆ ଟେକ୍ନୋଲୋଜି ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହେଉଛନ୍ତି। ଆମ ଭାରତ ପୂର୍ବରୁ ଏକ ସୈନ୍ୟ ମହାଶକ୍ତି ରୂପେ ଜଣାଯାଏ। ବର୍ତ୍ତମାନ ଆମ ଭାରତ ଏମିତି ଏକ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି, ଯାହାକି ଶତ୍ରୁ ଦେଶ ପାଇଁ ଚେତାବନୀ ଏବଂ ଭାରତବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର କ୍ଷଣ ହେବ। 2025 ମସିହାରେ ଭାରତ ସରକାର ଦେଶର ସୁରକ୍ଷାକୁ ନେଇ ବହୁତ ବଡ଼ ଘୋଷଣା କରିଛନ୍ତି। ଆଗାମୀ ଦିନରେ ଭାରତୀୟ ସଶସ୍ତ୍ର ବାହିନୀରେ ପାଞ୍ଚଟି ମୁଖ୍ୟ ଘାତକ ଅସ୍ତ୍ର ସାମିଲ ହେବାକୁ ଯାଉଛି। ଏହି ପାଞ୍ଚଟି ଅସ୍ତ୍ର ଆମ ଭାରତର ଜଳ, ସ୍ଥଳ ଏବଂ ଆକାଶକୁ ଏତେ ଶକ୍ତିଶାଳୀ କରିବ ଯେ କୌଣସି ଶତ୍ରୁ ଦେଶ ଆମ ଭାରତ ଉପରେ କୁଦୃଷ୍ଟି ରଖିବା ପୂର୍ବରୁ ଥରେ ନୁହେଁ, ହଜାରେ ଥର ଚିନ୍ତା କରିବ। ତେବେ ଆସନ୍ତୁ ଜାଣିବା 2025ରେ ସାମିଲ ହେବାକୁ ଥିବା ପାଞ୍ଚଟି ମହାଘାତକ ଅସ୍ତ୍ର ବିଷୟରେ। ସେଥିପାଇଁ ଆପଣମାନଙ୍କୁ ସ୍ପେସିଆଲି ରିକ୍ୱେଷ୍ଟ କରୁଛି, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଏବଂ ଆମ ଭାରତର ବଢୁଥିବା ସୈନ୍ୟ ଶକ୍ତି ପାଇଁ ଭିଡିଓକୁ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି, ଭାରତୀୟ ନୌସେନାରେ ଗତ ଜାନୁଆରୀ 15 ତାରିଖରେ ଏକା ସାଙ୍ଗରେ ତିନିଟି ମେଜର ପ୍ଲାଟଫର୍ମକୁ ଔପଚାରିକ ରୂପେ ସାମିଲ କରାଯାଇଥିଲା। ଏଥିରେ ସାମିଲ ରହିଥିଲା ନୀଳଗିରି କ୍ଲାସର ପ୍ରଥମ ଫ୍ରିଗେଟ୍ ଆଇଏନ୍ଏସ୍ ନୀଳଗିରି, ପ୍ରୋଜେକ୍ଟ 15B ର ଚତୁର୍ଥ ଏବଂ ଫାଇନାଲ ଡିଷ୍ଟ୍ରୟର୍ସ ଆଇଏନ୍ଏସ୍ ସୁରତ ଏବଂ ସ୍କର୍ପିୟନ କ୍ଲାସର 6 ନମ୍ବର ଓ ଫାଇନାଲ ସବମରିନ୍ ଆଇଏନ୍ଏସ୍ ଭଗସିର। ତେବେ କଣ ଆପଣ ଜାଣନ୍ତି, ଏହି ତିନିଟି ମେଜର ପ୍ଲାଟଫର୍ମ ବ୍ୟତୀତ ଭାରତୀୟ ସଶସ୍ତ୍ର ବାହିନୀରେ ଚଳିତ ବର୍ଷ 2025ରେ ସାମିଲ ହେବାକୁ ଥିବା ପ୍ରମୁଖ ପାଞ୍ଚଟି ପ୍ଲାଟଫର୍ମ ବିଷୟରେ? ତେବେ ଆଜିର ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚଳିତ ବର୍ଷ ସେନାରେ ସାମିଲ ହେବାକୁ ଥିବା ପ୍ରଥମ ଅସ୍ତ୍ର ହେଲା ତେଜସ୍ ମାର୍କ 1 ଏ, ଯାହାକି ସ୍ୱଦେଶୀ ତେଜସ୍ ମାର୍କ 1 ବିମାନର ଆଡଭାନ୍ସ ଭର୍ଜନ ଅଟେ। ଏହି ବିମାନ ଅଲରେଡି ସାମିଲ ହେବାର ଟାଇମ ଲାଇନରୁ ବହୁତ ପଛରେ ରହିଯାଇଛି। ଏହା ବିଳମ୍ବ ହେବାର ମୁଖ୍ୟ କାରଣ ହେଲା ଆମେରିକା ଦ୍ୱାରା ନିର୍ଦ୍ଧାରିତ ସମୟରେ ଇଞ୍ଜିନ ଡେଲିଭର କରାଯାଇ ନାହିଁ। ତଥାପି ଏଚଏଏଲ ଦ୍ୱାରା ଆଗାମୀ ମାର୍ଚ୍ଚ ମାସ ସୁଦ୍ଧା ପ୍ରଥମ ତେଜସ୍ ମାର୍କ 1 ଏ ବିମାନ ଭାରତୀୟ ବାୟୁସେନାକୁ ଡେଲିଭର କରାଯିବ। ଯେ ପର୍ଯ୍ୟନ୍ତ ଆମେରିକାରୁ F404 engine ଆସିବ ନାହିଁ, ସେ ପର୍ଯ୍ୟନ୍ତ ଏଚଏଏଲ ତେଜସ୍ ମାର୍କ 1 ଏ ବିମାନରେ ରିଜର୍ଭ ଇଞ୍ଜିନ ବ୍ୟବହାର କରିବ, ଯେଉଁ ଇଞ୍ଜିନ କି ତେଜସ୍ ମାର୍କ 1 ଇଞ୍ଜିନ ଡିଲ୍ ସମୟରେ କିଣାଯାଇଥିଲା। ବର୍ତ୍ତମାନ ନୂଆ ଇଞ୍ଜିନ ଆସିବା ପରେ ଏହାକୁ ରିପ୍ଲେସ୍ କରାଯିବ। ଯଦି ଆଗାମୀ ମାର୍ଚ୍ଚ ମାସରେ ପ୍ରଥମ ତେଜସ୍ ମାର୍କ 1 ଏ ବିମାନ ଇଣ୍ଡିଆନ ଏୟାରଫୋର୍ସକୁ ଡେଲିଭର କରାଯାଏ, ତେବେ ଭାରତୀୟ ସେନାରେ ଔପଚାରିକ ରୂପେ ସାମିଲ ହେବ। ଭାରତୀୟ ବାୟୁସେନାକୁ ମୋଟ 83ଟି ତେଜସ୍ ମାର୍କ 1 ଏ ବିମାନ ଡେଲିଭର କରାଯିବ। ଏହାପରେ 2025ରେ ସେନାରେ ସାମିଲ ହେବାକୁ ଥିବା ଦ୍ୱିତୀୟ ଅସ୍ତ୍ର ହେଲା ଅପାଚେ ଆଟାକ୍ ହେଲିକପ୍ଟର। ଭାରତୀୟ ସ୍ଥଳ ସେନାର ପ୍ରଥମ ଅପାଚେ ହେଲିକପ୍ଟର ଗତ ବର୍ଷ ଡିସେମ୍ବର ମାସରେ ଆମ ଭାରତ ପହଞ୍ଚି ଯିବା କଥା, କିନ୍ତୁ ଏହାକୁ ନେଇ କୌଣସି ଅପଡେଟ୍ ଆସିନଥିଲା। ତଥାପି ଆଶା କରାଯାଉଛି, ଚଳିତ ବର୍ଷ ଭାରତୀୟ ସ୍ଥଳ ସେନାର ଅପାଚେ ହେଲିକପ୍ଟର ଆମ ଭାରତ ପହଞ୍ଚିଯିବ ଏବଂ ଔପଚାରିକ ରୂପେ ସ୍ଥଳ ସେନାରେ ସାମିଲ କରାଯିବ। ଅପାଚେ ହେଲିକପ୍ଟର ମଧ୍ୟ ନିଜର ଡେଲିଭରି ଟାଇମଲାଇନ ପଛରେ ରହିଛି। ଏହି ଚୁକ୍ତି ଅନ୍ତର୍ଗତ ମଇ 2024ରେ ଭାରତୀୟ ସ୍ଥଳ ସେନାକୁ ପ୍ରଥମ ଅପାଚେ ହେଲିକପ୍ଟର ମିଳିଯିବା କଥା, କିନ୍ତୁ ସପ୍ଲାଇ ଚେନ୍ର କାରଣ ଦର୍ଶାଇ ବର୍ତ୍ତମାନ ସୁଦ୍ଧା ଅପାଚେ ହେଲିକପ୍ଟର ଡେଲିଭର କରାଯାଇ ନାହିଁ। ଭାରତୀୟ ସ୍ଥଳ ସେନାରେ ମୋଟ ଛଅଟି ଅପାଚେ ହେଲିକପ୍ଟର ସାମିଲ କରାଯିବ। ଏହାପରେ 2025ରେ ସାମିଲ ହେବାକୁ ଥିବା ତୃତୀୟ ମହାଘାତକ ଅସ୍ତ୍ର ହେଲା ତୃତୀୟ ଅରିହନ୍ତ କ୍ଲାସର ବାଲିଷ୍ଟିକ ମିସାଇଲ ସବମରିନ୍ ଆଇଏନ୍ଏସ୍ ଅରିଧମନ। ଏହାକୁ 23 ନଭେମ୍ବର 2021ରେ ଲଞ୍ଚ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଏହାର ସାମୁଦ୍ରିକ ପରୀକ୍ଷଣ ଜାରି ରହିଛି। ଲାଟେଷ୍ଟ ରିପୋର୍ଟ ମୁତାବକ ଚଳିତ ବର୍ଷ ଫେବୃଆରୀ ମାସରେ ଏହାକୁ ଭାରତୀୟ ନୌସେନାରେ ଔପଚାରିକ ରୂପେ ସାମିଲ କରାଯିବ। ଏହି ଅରିଧମନ ବୁଡ଼ାଜାହାଜ ପ୍ରଥମ ଦୁଇଟି ସବମରିନ୍ ଅର୍ଥାତ୍ ଆଇଏନ୍ଏସ୍ ଅରିହନ୍ତ ଏବଂ ଆଇଏନ୍ଏସ୍ ଅରିଘାତ, ଏହି ଦୁଇଟି ବୁଡ଼ାଜାହାଜ ତୁଳନାରେ ସାଇଜରେ ବଡ଼ ଅଟେ, କାରଣ ଏହା 7000 ଟନ୍ ଡିସପ୍ଲେସମେଣ୍ଟର ସବମରିନ୍ ଅଟେ। ଅରିହନ୍ତ କ୍ଲାସର ପ୍ରଥମ ଦୁଇଟି ବୁଡ଼ାଜାହାଜର ଡିସପ୍ଲେସମେଣ୍ଟ 6000 ଟନ୍ ଥିଲା। ଏଠାରେ ଅଧିକ ଡିସପ୍ଲେସମେଣ୍ଟର ଅର୍ଥ ହେଲା ଅଧିକ ନ୍ୟୁକ୍ଲିୟର ମିସାଇଲକୁ ବହନ କରିପାରିବା। ଏହାପରେ 2025ରେ ସାମିଲ ହେବାକୁ ଥିବା ଚତୁର୍ଥ ଘାତକ ଅସ୍ତ୍ରର ନାମ ହେଲା ଭାରତର ସ୍ୱଦେଶୀ ନୂଆ ଆସଲ୍ଟ ରାଇଫଲ ଉଗ୍ରମ। ଏହାକୁ ଗତ ବର୍ଷ 2024ରେ ଅନଭିଲ୍ କରାଯାଇଥିଲା। ଉଗ୍ରମ ଡିଆରଡିଓ ଦ୍ୱାରା ଡିଜାଇନ କରାଯାଇଥିବା ଏମିତି ଏକ ଆସଲ୍ଟ ରାଇଫଲ ଅଟେ, ଯାହାକି 100 ଦିନର ରେକର୍ଡ ଟାଇମ ପିରିୟଡ ଭିତରେ ଡେଭଲପ କରାଯାଇଛି। ବର୍ତ୍ତମାନ ଏହି ରାଇଫଲର ୟୁଜର ଟ୍ରାଏଲ ଏବଂ ଆକ୍ସେପ୍ଟାନ୍ସ ଟ୍ରାଏଲ ପୁରା ହୋଇନାହିଁ। ସେଥିପାଇଁ ଏହି ରାଇଫଲର କିଛି ଲିମିଟେଡ ସଂଖ୍ୟାରେ ଆର୍ମ ଫୋର୍ସେସକୁ ହ୍ୟାଣ୍ଡ ଓଭର କରାଯାଇପାରେ। ତଥାପି ଔପଚାରିକ କମିଶନିଂ ସମ୍ପୂର୍ଣ୍ଣ ରୂପେ ଟ୍ରାଏଲ ସରିବା ପରେ ହିଁ ହେବାର ସମ୍ଭାବନା ରହିଛି। ଏହାପରେ 2025ରେ ସାମିଲ ହେବାକୁ ଥିବା ପଞ୍ଚମ ଭାରୀ ଶକ୍ତିଶାଳୀ ଅସ୍ତ୍ରର ନାମ ହେଲା ନୀଳଗିରି କ୍ଲାସର ତୃତୀୟ ଫ୍ରିଗେଟ୍ ଆଇଏନ୍ଏସ୍ ଉଦୟଗିରି। ଏହାକୁ ଏମଡିଏଲ ନିର୍ମାଣ କରିଛି ଏବଂ ମଇ 17 ତାରିଖ 2022ରେ ଲଞ୍ଚ କରାଯାଇଥିଲା। ଏହି କ୍ଲାସର ପ୍ରଥମ ଫ୍ରିଗେଟ୍ସ ଆଇଏନ୍ଏସ୍ ନୀଳଗିରି ଅଲରେଡି ଭାରତୀୟ ନୌସେନାର ସେବାରେ ଜାନୁଆରୀ 2025ରେ ସାମିଲ କରାଯାଇ ସାରିଛି। ଏଠାରେ ଆପଣ ଧ୍ୟାନ ଦେବେ, ନୀଳଗିରି କ୍ଲାସର ପ୍ରଥମ ଏବଂ ତୃତୀୟ ଫ୍ରିଗେଟ୍ସ ବିଷୟରେ କୁହାଯାଉଛି, କିନ୍ତୁ ନୀଳଗିରି କ୍ଲାସର ଦ୍ୱିତୀୟ ଫ୍ରିଗେଟ୍ କୁଆଡେ ଗଲା? ଏଠାରେ ଆପଣ ଜାଣି ରଖନ୍ତୁ, ନୀଳଗିରି କ୍ଲାସରେ ମୋଟ ସାତଟି ଫ୍ରିଗେଟ୍ ତିଆରି କରାଯାଉଛି। ଏଥିରୁ ଚାରିଟି ଫ୍ରିଗେଟକୁ ଏମଡିଏଲ ନିର୍ମାଣ କରୁଛି ଏବଂ ବାକି ତିନିଟି ଫ୍ରିଗେଟକୁ ଜିଆରଏସଇ ନିର୍ମାଣ କରୁଛି। ଏହି କ୍ଲାସର ପ୍ରଥମ ଫ୍ରିଗେଟ୍ସ ଆଇଏନ୍ଏସ୍ ନୀଳଗିରିକୁ 2017ରେ ତିଆରି କରିବା ଆରମ୍ଭ କରାଯାଇଥିଲା ଏବଂ ଏହି କ୍ଲାସର ଦ୍ୱିତୀୟ ଫ୍ରିଗେଟ୍ସ ଆଇଏନ୍ଏସ୍ ହିମଗିରିକୁ ଜିଆର୍ଏସ୍ସି ନିର୍ମାଣ କରୁଛି। ଏହାକୁ ତିଆରି କରିବା କାମ 2018ରେ ଆରମ୍ଭ କରାଯାଇଥିଲା। ଏହାକୁ ଆଗାମୀ ଅଗଷ୍ଟ ମାସରେ ନୌସେନାରେ ସାମିଲ କରାଯିବ। ଏହି ପାଞ୍ଚଟି ପ୍ଲାଟଫର୍ମ ଛଡା ଚଳିତ ବର୍ଷ ଭାରତୀୟ ସଶସ୍ତ୍ର ବାହିନୀରେ ଅଲଗା ଅଲଗା ଡ୍ରୋନ୍, ୟୁଏଭି ଆଦିକୁ ସାମିଲ କରାଯାଇପାରେ। ଏହାଛଡା କିଛି ମିସାଇଲ ସିଷ୍ଟମକୁ ମଧ୍ୟ ସେନାରେ ସାମିଲ କରାଯାଇପାରେ। ତେବେ ଆମ ଭାରତର ଡିଫେନ୍ସ ସେକ୍ଟରରେ ଯାହା ବି ଇଣ୍ଡକ୍ସନ ହେବ, ତାହା ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଜାଣିବାକୁ ମିଳିଯିବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନର ନୋଟିଫିକେସନ ଅଲ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ଏହି ଭିଡିଓକୁ ନେଇ ଆପଣଙ୍କ ଯାହା ବି ମତାମତ ରହିଛି, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଏବଂ ଭିଡିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.